ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ପାଞ୍ଚଟି ମିଳିବ ପ୍ରମୋସନ, ପେନ୍ସନମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ରଖିଛନ୍ତି ସରକାର। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ଅଷ୍ଟମ ବେତନ କମିଶନ ଅଧୀନରେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଅତି କମରେ ପାଞ୍ଚଟି ପଦ ଉନ୍ନତି ପାଇଁ ଦାବିକୁ ଜୋର ଧରିଛି। ତେବେ ବୁଧବାର 25 ଫେବୃଆରୀ ନୂଆଦିଲ୍ଲୀରେ ଅନୁଷ୍ଠିତ ନ୍ୟାସନାଲ କାଉନସିଲ୍ ଅଫ୍ ଯୁଗ୍ମ ପରାମର୍ଶଦାତା ଯନ୍ତ୍ରପାତି ଜଏଣ୍ଟ କନସଲଟେଟିଭ ମେସିନାରୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦରମା, ପଦୋନ୍ନତି ଓ ପେନ୍ସନ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବିସ୍ତୃତ ଆଲୋଚନା କରାଯାଇଛି। ତେବେ ସର୍ବନିମ୍ନ ବେସିକ୍ ସାଲାରୀ, ପ୍ରମୋସନ ପଲିସି ଏବଂ ବାର୍ଷିକ ଦରମା ବୃଦ୍ଧି ଉପରେ ସହମତି ପାଇଁ ପ୍ରୟାସ କରାଯାଇଛି ଏବଂ ଆଗାମୀ 10ରୁ 15 ଦିନ ମଧ୍ୟରେ ସମସ୍ତ ସଂଗଠନ ସେମାନଙ୍କର ଦାବି ଉପସ୍ଥାପନ କରିବେ, ଯାହା ଉପରେ ଆଧାର କରି ଏକ ମିଳିତ ସ୍ମାରକପତ୍ର ପ୍ରସ୍ତୁତ କରାଯିବ। ତେବେ ଏହି ସ୍ମାରକପତ୍ର ଅଷ୍ଟମ ବେତନ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ପ୍ରଦାନ କରାଯିବ ଏବଂ 10 ମାର୍ଚ୍ଚ ପରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଏହାକୁ ଚୂଡ଼ାନ୍ତ କରାଯିବ। ଏହା ବ୍ୟତୀତ କର୍ମଚାରୀମାନେ ପେନ୍ସନ ଉପରେ ମଧ୍ୟ ସ୍ପଷ୍ଟ ମତ ପ୍ରକାଶ କରିଥିଲେ। ପୁରୁଣା ପେନ୍ସନ ଯୋଜନା ବା ଓପିଏସ୍ ପୁନଃସ୍ଥାପନ ଏବଂ ଜାତୀୟ ପେନ୍ସନ ବ୍ୟବସ୍ଥା ଏନ୍ପିଏସ୍ ଏବଂ ଏକୀକୃତ ପେନ୍ସନ ଯୋଜନା ୟୁପିଏସ୍ ବୃଦ୍ଧି ପାଇଁ ଦାବି ପୁନର୍ବୃତ୍ତି କରାଯାଇଥିଲା। ଏହା ସହ ସିଜିଏଚ୍ଏସ୍ ସୁବିଧା ଉପଲବ୍ଧ ନଥିବା ସହରଗୁଡ଼ିକରେ ପେନ୍ସନ ଭୋଗୀଙ୍କ ପାଇଁ ମାସିକ ଭତ୍ତା 10,000 ଟଙ୍କାରୁ 20,000 ଟଙ୍କା ବୃଦ୍ଧି କରିବା ମଧ୍ୟ ଦାବି କରାଯାଇଥିଲା। ଏବଂ ଏହା ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ କର୍ମଚାରୀ ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନ ସମ୍ପର୍କ ଚାପ ବୃଦ୍ଧି କରିଛନ୍ତି। ସମସ୍ତଙ୍କ ନଜରରେ ମାର୍ଚ୍ଚ 10ରେ ହେବାକୁ ଥିବା ବୈଠକ ଉପରେ, ଯେଉଁଠାରେ ପାଞ୍ଚଟି ପଦୋନ୍ନତି ଏବଂ ପେନ୍ସନ ସଂସ୍କାର ସମ୍ପର୍କରେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ପଷ୍ଟ ହୋଇପାରେ। ଏବଂ ଏହା ସହ ଉଲ୍ଲେଖ କରାଯିବ ଉଚିତ ଯେ ଅଷ୍ଟମ ବେତନ କମିଶନ ସିଧାସଳଖ 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ, 69 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଓ ସେମାନଙ୍କ ପରିବାରକୁ ପ୍ରଭାବିତ କରିବ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ।